ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ପରଲୋକରେ ପାଟକୁରା ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ ବରିଷ୍ଠ ବିଜେଡି ନେତା। ରାଜ୍ୟ ରାଜନୀତିରେ ଶୋକର ଛାୟା। କେନ୍ଦ୍ରାପଡ଼ାରେ ନିର୍ବାଚନୀ ପ୍ରଚାର ବେଳେ ଉତ୍ତେଜନା। ରୋଡ୍ ଶୋ ବେଳେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। କଳା ପତାକା ପ୍ରଦର୍ଶନ ସହ ଗାଡ଼ି ଭଙ୍ଗାରୁଜା ଅଭିଯୋଗ। କଳାହାଣ୍ଡି ଶ୍ରୀପାଳି ଜଙ୍ଗଲରେ ମହିଳାଙ୍କୁ କଚାଡ଼ି ମାରିଲା ହାତୀ। ମହୁଲ ଫୁଲ ଗୋଟାଇବା ବେଳେ ଆକ୍ରମଣ କଲା ଜଙ୍ଗଲୀ ଦନ୍ତା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, କ୍ଷତିପୂରଣ ଦାବି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ପୂର୍ବତନ ଜୁନିୟର ଆସିଷ୍ଟାଣ୍ଟ ଆଣିଲେ ଅଭିଯୋଗ। ସିଜେଆଇ କହିଲେ, ନ୍ୟାୟପାଳିକାକୁ ଅସ୍ଥିର କରିବାକୁ ଷଡ଼ଯନ୍ତ୍ର। ଏବଂ ବାଂଲାଦେଶରେ ମଦ୍ରାସାରେ ମୌଲବୀର ଜଘନ୍ୟକାଣ୍ଡ। ବଳାତ୍କାର ଉଦ୍ୟମ ପରେ ଅଭିଯୋଗ କରିବାରୁ 18 ବର୍ଷୀୟ ଯୁବତୀଙ୍କୁ ଜିଅନ୍ତା ଜାଳିଦେଲା ମୌଲବୀ। 17 ଅଭିଯୁକ୍ତ ଗିରଫ, ଦେଶବ୍ୟାପୀ ବିକ୍ଷୋଭ।
ମୋଦିଙ୍କ ସଂକଳ୍ପ, ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଆଉ ଦୁଃଖଦ ଖବରରୁ। ପରଲୋକରେ ବରିଷ୍ଠ ବିଜେଡି ନେତା ତଥା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ। ଆଜି ସକାଳେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ବେଦପ୍ରକାଶ ଦୀର୍ଘ ଦିନରୁ ଅସୁସ୍ଥ ଥିଲେ। ଅବସ୍ଥା ଗୁରୁତର ହେବାରୁ କିଛି ଦିନ ତଳେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଦୁଇ ଦୁଇ ଥର ସେ ପାଟକୁରାରୁ ବିଧାୟକ ହୋଇସାରିଛନ୍ତି। 2009 ଏବଂ 2014 ନିର୍ବାଚନରେ ପାଟକୁରାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ବେଦପ୍ରକାଶ ଅଗ୍ରୱାଲ। ତେବେ ସବୁଠାରୁ ବଡ଼ କଥା ହେଉଛି, ଚଳିତ ନିର୍ବାଚନରେ ମଧ୍ୟ ସେ ପାଟକୁରାରୁ ପୁଣି ବିଜେଡି ଟିକେଟରେ ବିଧାୟକ ପ୍ରାର୍ଥୀ ଭାବେ ଲଢୁଥିଲେ। ଜଣେ ପୁରୁଖା ନେତା ଭାବେ ରାଜ୍ୟ ରାଜନୀତିରେ ସକ୍ରିୟ ଥିବା ବେଦପ୍ରକାଶ କେବଳ ପାଟକୁରା ନୁହେଁ, କେନ୍ଦ୍ରାପଡ଼ାରୁ ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜୁ ପଟ୍ଟନାୟକଙ୍କ ସରକାରରେ ସେ ଅର୍ଥମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 1937 ମସିହା ଜାନୁଆରୀ 16 ତାରିଖରେ ଜନ୍ମ ହୋଇଥିବା ବେଦପ୍ରକାଶ 20 ବର୍ଷ ବୟସରେ ରାଜନୀତିରେ ଯୋଗ ଦେଇଥିଲେ। ସେ ରେଭେନ୍ସା କଲେଜରୁ ଅର୍ଥନୀତିରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର କାଉନସିଲର ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ବେଦପ୍ରକାଶ। 33 ବର୍ଷ ବୟସରେ ସେ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଅଧ୍ୟକ୍ଷ ହୋଇଥିଲେ। ବେଦପ୍ରକାଶ ପ୍ରଥମେ 1974 ମସିହାରେ ଉତ୍କଳ କଂଗ୍ରେସ ଟିକେଟରେ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1977ରେ ଜନତା ପାର୍ଟି ଟିକେଟରେ ସେ ପୁଣି ଥରେ ଏହି ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1990ରେ ସେ ଜନତା ଦଳରୁ ଏହି ଆସନରେ ବିଜୟୀ ହୋଇଥିଲେ। 2000 ମସିହାରେ ସେ ବିଜେପି ଟିକେଟରେ କେନ୍ଦ୍ରାପଡ଼ାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡି ବିଜେପି ମେଣ୍ଟ ସରକାର ଥିବାବେଳେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଥିଲେ। 2000ରୁ 2004 ଯାଏ ସେ ଯୋଗାଣ ମନ୍ତ୍ରୀ ଥିଲେ। ଅର୍ଥ ଓ ଯୋଗାଣ ବିଭାଗ ବ୍ୟତୀତ ସେ ବିଭିନ୍ନ ସମୟରେ ବାଣିଜ୍ୟ, ପର୍ଯ୍ୟଟନ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ।
ନେତା ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତରେ ଆମେ ସମସ୍ତେ ଅତି ମ୍ରିୟମାଣ ଅବସ୍ଥାରେ ଅଛୁ। ଅତ୍ୟନ୍ତ ଦୁଃଖଦ ଘଟଣା ଆମ ସମସ୍ତଙ୍କ ପାଇଁ ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ତାଙ୍କ ପରିବାର ପ୍ରତି ଆମେ ଗଭୀର ସମବେଦନା ଜଣାଉଛୁ, ତାଙ୍କ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଘନିଷ୍ଠ ସହଯୋଗ ଥିଲେ। ତାଙ୍କ ମନ୍ତ୍ରିମଣ୍ଡଳ 90-95ରେ ମଧ୍ୟ ଅର୍ଥମନ୍ତ୍ରୀ ଥିଲେ ଏବଂ ଜଣ ଦଳ ପୂର୍ବତନ ଉପସଭାପତି ମଧ୍ୟ ଥିଲେ। ତେଣୁ ଇଏ ଏବଂ ଯେଉଁ ଆପଣ ଆମର କମିଟି ହେଇଥିଲା, ଯେଉଁ ଆପଣ ଇଏ ଉପରେ ହଁ ଇଏର ଆମ 87 ଇଏ ଯେଉଁ ହେଇଥିଲା କମିଟି, ତାର ମଧ୍ୟ ସେ ଥିଲେ ଅଧ୍ୟକ୍ଷ। ତେଣୁ ସାମଗ୍ରିକ ଭାବରେ ତାଙ୍କର ଅନେକ ଅବଦାନ ଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ମଧ୍ୟ ଯଥେଷ୍ଟ ପ୍ରଭାବ ରହିଥିଲା, ସାରା ଓଡ଼ିଶାରେ ମଧ୍ୟ ପ୍ରଭାବ ଥିଲା।
କାମ ହେବ, ଭଲରେ ଇଏ ହେବ। ସେ ସଦାବେଳେ ବହୁତ ଅର୍ଗାନାଇଜେସନ୍, ବହୁତ ଡିପାର୍ଟମେଣ୍ଟରେ ସିଏ ବି ସଭାପତି ଥିଲେ। ତାଙ୍କୁ ବହୁତ ଜାଗାରେ ସଭାପତି ଭାବରେ ରଖାଯାଇଥିଲା ଏବଂ ନବୀନଙ୍କର ବି, ତାଙ୍କ ସ୍ୱର୍ଗତ ବିଜୁଙ୍କ ପୁତ୍ରଙ୍କର ବି ସେ ବହୁତ ଅନ୍ତରଙ୍ଗ ବନ୍ଧୁ ଥିଲେ। ସିଏ ବହୁତ ଭଲ କାମ କରୁଥିଲେ। ସେଥିପାଇଁ ନବୀନ ବାବୁ ବି ତାଙ୍କୁ ସଦାବେଳେ ସମ୍ମାନ ଦେଇକି, ସଦାବେଳେ ଠିକ୍ ଜାଗାରେ, ଠିକ୍ ଉଚିତ ଜାଗାରେ ରଖିକି ଏବଂ ଏବେ ବି ଟିକେଟ୍ ଦେଇକି ବି ତାଙ୍କୁ ଛିଡ଼ା ଟିକେଟ୍ ବି ଦେଇଥିଲେ।
ବେଦପ୍ରକାଶଙ୍କ ମୃତ୍ୟୁରେ ପାଟକୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ଦଳର ନେତାମାନେ ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ସେ ବିଜୁ ବାବୁଙ୍କ ଘନିଷ୍ଠ ଥିଲେ ଏବଂ ଦୀର୍ଘ ଦିନ ଧରି ଲୋକଙ୍କ ସେବା କରିଛନ୍ତି। ତାଙ୍କ ପରି ଜଣେ ମାର୍ଗଦର୍ଶକଙ୍କୁ ହରାଇବା ବ୍ୟକ୍ତିଗତ ଭାବେ ତାଙ୍କ ପାଇଁ ଓ ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ତେବେ ଖାଲି ବିଜେଡି ନୁହେଁ, ଅନ୍ୟ ବିରୋଧୀ ଦଳର ନେତାମାନେ ମଧ୍ୟ ବେଦପ୍ରକାଶଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଘସିପୁରା ହତ୍ୟାକାଣ୍ଡ ପ୍ରସଙ୍ଗ ନେଇ ସିଇଓଙ୍କ ଦ୍ୱାରସ୍ଥ ହେଲେ କଂଗ୍ରେସ ଓ ବିଜେପି। ଘସିପୁରାରେ ପୋଲିସ ଫ୍ଲାଗମାର୍ଚ୍ଚ କରିବାକୁ ଦାବି କଲା କଂଗ୍ରେସ। ଖୁବ୍ ନିକଟରେ କେନ୍ଦୁଝର ଜିଲ୍ଲା ଘସିପୁରାରେ ଘଟିଯାଇଥିବା ହତ୍ୟା ଘଟଣାକୁ ନେଇ ଆଜି ଉଭୟ କଂଗ୍ରେସ ଏବଂ ବିଜେପି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସିଇଓଙ୍କୁ ଭେଟି ବିଜେଡି ବିରୋଧରେ ଫେରାଦ ହୋଇଛନ୍ତି। ବିଜେଡି ରାଜ୍ୟରେ ହିଂସାକାଣ୍ଡ ଘଟାଉଥିବା ବେଳେ ସିଇଓ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେପି।
ରାଜ୍ୟରେ ଦୁଇ ପର୍ଯ୍ୟାୟ ନିର୍ବାଚନ ସରିଛି, ଆଉ ଦୁଇ ପର୍ଯ୍ୟାୟ ନିର୍ବାଚନ ଅଛି। ଏ ଦୁଇ ପର୍ଯ୍ୟାୟ ନିର୍ବାଚନ ଯେଉଁଭଳି ଭାବରେ ହିଂସାତ୍ମକ ଘଟୁଛି, ତାହା ଅତ୍ୟନ୍ତ ଚିନ୍ତାଜନକ। ବିଶେଷ କରି ବିଜୁ ଜନତା ଦଳ ଏବଂ ସରକାରୀ ଦଳ ପୁରା ସମ୍ପୂର୍ଣ୍ଣ ରୂପେ ହିଂସାତ୍ମକ ଆଚରଣ କରି କେଉଁଠି ନା କେଉଁଠି ଭୟ ପଶିଛି ହାରିବାର, ସେ ଦୃଷ୍ଟିରୁ ହିଂସାତ୍ମକ ଆଚରଣ କରୁଛନ୍ତି। ଗତକାଲି କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ଏବଂ ଆଳିର ବିଧାୟକ ଦୋଳଗୋବିନ୍ଦ ନାୟକ ଉଭୟ ରୋଡ୍ ଶୋରେ ଆଳିରେ ଥିଲାବେଳେ ବିଜୁ ଜନତା ଦଳର ଯେଉଁଭଳି ମୁଷ୍ଟିମେୟ 50-60 ଜଣ ଯୁବକ ପଶିଲେ ଏବଂ ସେଠି ବାଡ଼ିଆ ପିଟା କରି ଗାଡ଼ି ଭାଙ୍ଗିଲେ, ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ପିଟାମରା କଲେ, ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ସେ ବିଷୟରେ ସମସ୍ତ ତଥ୍ୟ ପ୍ରମାଣ ସହ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ। ଆଶା ରଖୁଛୁ ଯେଉଁ ଦିନ ଦହାଡ଼େ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି ଏବଂ ପୋଲିସ ନିରବଦ୍ରଷ୍ଟା ସାଜିଛି, ଆର ମାନେ ପ୍ରତିକାର କରନ୍ତୁ।
ଏହାସହ ଆଜି କଂଗ୍ରେସ ନେତା ଯୋଗେଶ୍ୱର ବାବୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସିଇଓଙ୍କୁ ସାକ୍ଷାତ କରିଥିଲେ। ହତ୍ୟାକାଣ୍ଡ ଘଟିଥିବା ଘସିପୁରାରେ ପୋଲିସ ଫ୍ଲାଗମାର୍ଚ୍ଚ କରୁ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା।
ଆମେ ଆଉ ଥରେ ଆଜି ଆସିକରି ଦେଇଥିଲୁ ସେଇ ଘସିପୁରା କଥା ଉପରେ କହିବା ପାଇଁ। 21 ନମ୍ବର ଘସିପୁରା କନଷ୍ଟିଚୁଏନ୍ସି ବହୁତ ଭଲନେରେବୁଲ୍। ସେଠି 65ଟା ବୁଥ୍ ଅତ୍ୟନ୍ତ ଭଲନେରେବୁଲ୍ ଏବଂ ତାହା ଆଲୋଚିତ ହୋଇସାରିଛି ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଏବଂ ଆଇଡେଣ୍ଟିଫାଏଡ଼୍ ମଧ୍ୟ ହୋଇସାରିଛି। ସେଠି ଯଦି ବର୍ତ୍ତମାନ ଗୋଟେ ଫ୍ଲାଗ ମାର୍ଚ୍ଚ ନ କରାଇବେ, ପାରାମିଲିଟାରୀ ଫୋର୍ସକୁ ଯଦି ମୁତୟନ ନ କରାଇବେ କିମ୍ବା ସିଆରପିଏଫ୍କୁ ମୁତୟନ ନ କରାଇବେ, ତାହେଲେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇପାରିବ ନାହିଁ।
ବିଜେଡି ତରଫରୁ ଆଠଗଡ଼ ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ବାଇକ୍ ଶୋଭାଯାତ୍ରା। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ବେଲଦା ଗ୍ରାମର ତାରିଣୀ ମନ୍ଦିର ପାଖରୁ ବିଜେଡି ତରଫରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି 17ଟି ପଞ୍ଚାୟତ ପରିକ୍ରମା କରି କଖଡ଼ି ପଞ୍ଚାୟତରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ଆଠଗଡ଼ ବିଜେଡି ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ସହ ପୂର୍ବତନ ବ୍ଲକ ଚେୟାରମ୍ୟାନ ରଞ୍ଜନ କୁମାର ଆଚାର୍ଯ୍ୟ, ଆତ୍ମାର ଅଧ୍ୟକ୍ଷ ଶେଖ ସହଜାଦ ଉପସ୍ଥିତ ଥିଲେ।
ନେତୃତ୍ୱ ରାଜା ଭାଇଙ୍କର ଉଦ୍ୟମରେ ଯାହା ଚାଲିଛି ବିଜୁ ଜନତା ଦଳର ସଂଗଠନ, ତାହା ଏ ରାଲିରୁ ଆଜି ପ୍ରମାଣିତ ହେଇଛି। ଶହ ଶହ ସଂଖ୍ୟାରେ ଯୁବବନ୍ଧୁମାନେ, ମା ମାଉସୀମାନେ ମଧ୍ୟ ଏ ରାଲିରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ଯେଉଁ ଜୟଯାତ୍ରା, ତା ଆଠଗଡ଼ରେ ଏକ ରେକର୍ଡ ସଂଖ୍ୟାରେ ଏଥର ପ୍ରମାଣିତ ହେବାକୁ ଯାଉଛି, ଯାହା ଆଗାମୀ 23 ତାରିଖରେ ଭୋଟ ଜରିଆରେ ପ୍ରମାଣିତ ହେବ।
ଲୋକଶକ୍ତିର ବିଜୟ ହେବ। ମୁଁ ନିମିତ୍ତ ମାତ୍ର। ଆମ ଦଳର ନେତା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଆମେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ତାକୁ ସବୁ ପ୍ରକାର ସୁବିଧା ଦେଇଥିବାରୁ ଲୋକେ ବିଜୁ ଜନତା ଦଳ ସରକାର ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି।
ଏହି ରାଲିରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଘର ଘର ବୁଲି ଦଳୀୟ ପୁସିଂ କାର୍ଡ ବାଣ୍ଟି ଜନସାଧାରଣଙ୍କୁ ବିଜେଡି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ ଏବଂ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଚୌଦ୍ୱାର ଟାଙ୍ଗୀରୁ ମଳୟ କୁମାର ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ସବୁ ଦଳର ପ୍ରଚାର ଜୋରସୋର ଆରମ୍ଭ ହୋଇଥିବା ବେଳେ ତୃଣମୂଳ କଂଗ୍ରେସ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏହି ନିର୍ବାଚନ ମଣ୍ଡଳୀରେ ଟିଏମସିର ବିଧାୟକ ପ୍ରାର୍ଥୀ ନନ୍ଦନ ପାଲ ଏବଂ ସାଂସଦ ପ୍ରାର୍ଥୀ ସାଜି ଶେଖ ଅବଦୁଲ ଇସ୍ତାର ନିଜର ସାଥୀ ସମର୍ଥକଙ୍କୁ ନେଇ ସକାଳେ ବସ୍ତା ବ୍ଲକର କଇନଗିର, ସାହାଡ଼ା ପଞ୍ଚାୟତର ବିଭିନ୍ନ ସ୍ଥାନରେ କର୍ମୀ ବୈଠକ କରିଥିଲେ। ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀ ଗାଁ ଗାଁ ବୁଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଆଦର୍ଶ, କାର୍ଯ୍ୟଦକ୍ଷତାକୁ ପ୍ରଚାର କରିବା ସହିତ ଭୋଟ ଭିକ୍ଷା କରିଥିଲେ।
ପ୍ରଥମ ମୁଦ୍ଦା, ଭାରତବର୍ଷର ଯେଉଁ ସାମ୍ପ୍ରଦାୟିକ ଶକ୍ତି ଆଜି ଉତ୍ଥାପନ କରିଛି ପ୍ରତ୍ୟେକଟି କ୍ଷେତ୍ରରେ, ସେ ସାମ୍ପ୍ରଦାୟିକ ଶକ୍ତିକୁ ପ୍ରତିହତ କରିବା ଏବଂ ତମାମ ଭାରତବର୍ଷର ଯେଉଁ ଆଜି ଗୋଟେ ଭୟର ବାତାବରଣ ଭିତରେ ଜୀବନଯାପନ କରୁଛନ୍ତି, ତାଙ୍କ ମନରୁ ସେ ଭୟର ବାତାବରଣ ଦୂରେଇକି ସେ କେମିତି ପୂର୍ବ ଭଳି ଯେମିତି ଭାରତବର୍ଷରେ ସେମାନେ ସୁଖରେ ଜୀବନଯାପନ କରୁଥିଲେ ସେମିତି କରିବେ, ଏ ହେଉଛି ଆମର ପ୍ରଥମ।
ଆଗାମୀ ଦିନରେ ଦଳ କ୍ଷମତାକୁ ଆସିଲେ ନିଶ୍ଚିତ ଭାବେ ବାଲେଶ୍ୱରର ବିକାଶ ହୋଇପାରିବ ବୋଲି ଉଭୟ ପ୍ରାର୍ଥୀ କହିଥିଲେ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରୋଡ ଶୋ ବେଳେ ବିଜେପି ପ୍ରାର୍ଥୀଙ୍କୁ କଳାପତାକା ପ୍ରଦର୍ଶନ ଓ ଗାଡ଼ି ଭଙ୍ଗାରୁଜା। କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। ବିଜେପି କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଧାୟକ ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକଙ୍କ ରୋଡ ଶୋରେ ଶତାଧିକ ବିଜେଡି କର୍ମୀ କଳାପତାକା ଦେଖାଇ ବିରୋଧ କରିବା ସହ ରୋଡ ଶୋରେ ସାମିଲ ଥିବା ଏକ ଇନୋଭା ଗାଡ଼ିକୁ ଭଙ୍ଗାରୁଜା କରିଥିବା ଅଭିଯୋଗ ହେଉଛି। ଗତକାଲି ଅପରାହ୍ନରେ ବିଜେପି ପକ୍ଷରୁ ରୋଡ ଶୋର ଆୟୋଜନ କରାଯାଇଥିବା ବେଳେ ବିରୋଧ ପ୍ରଦର୍ଶନ ଓ ଗାଡ଼ି ଭଙ୍ଗାରୁଜା କରାଯାଇଥିବା ଅଭିଯୋଗ ହୋଇଛି।
Many many thanks to our Chief Minister Mr. Naveen Patnaik. ବହୁତ ବଢ଼ିଆ କରିଛନ୍ତି। ବହୁତ ପ୍ରାଉଡ ଫିଲ୍ ହେଉଛି ଯେ ଆମେ ଓଡ଼ିଶାବାସୀ।
ଏଇଟା ୱାର୍ଲଡର ଲୋକ ଦେଖୁଛନ୍ତି, ସମସ୍ତଙ୍କର ମନରେ ଭାରି ଖୁସି।
ଇତିହାସରେ ଲେଖା ହେଲା ଓଡ଼ିଶାରେ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଅନୁଷ୍ଠିତ ହେଉଛି ଏବଂ ଏହାକୁ ମୁଁ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଉଛି ଏହା ଆୟୋଜନ କରିଛନ୍ତି ବୋଲି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ନରସିଂହପୁର ପୋଲିସର ଫ୍ଲାଗ ମାର୍ଚ୍ଚ। ଆସନ୍ତା 23 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ତରଫରୁ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି ବୋଲି ଥାନା ଆଇଆଇସି ଲିଙ୍ଗରାଜ ଲେଙ୍କା କହିଛନ୍ତି। ଭୋଟରମାନେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରି ଭୋଟ ଦେବେ ଥାନା ଅଧିକାରୀ ନିବେଦନ କରିଛନ୍ତି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓ ପ୍ରବଣ ବୁଥଗୁଡ଼ିକରେ ସାଧା ପୋଷାକ ପିନ୍ଧି ପାଟ୍ରୋଲିଂ କରିବା ସହିତ ଟିଭିଏସ୍ ଓ ସିଆରପିଏଫ୍ ଯବାନ ମୁତୟନ ହେବେ ବୋଲି ଥାନା ଅଧିକାରୀ କହିଛନ୍ତି। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହିଳାଙ୍କୁ ଦଳିଦେଲା ହାତୀ। ଏପରି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଅନ୍ତର୍ଗତ ଉର୍ଲଦାନୀ ରେଞ୍ଜ ଶ୍ରୀପାଳି ଗ୍ରାମ୍ୟ ଜଙ୍ଗଲରେ। ଆଜି ଜଣେ ମହିଳାଙ୍କୁ ହାତୀ ଆକ୍ରମଣ କରି କଚାଡ଼ି ମାରିଦେଇଛି। ସକାଳେ ଶ୍ରୀପାଳି ଗାଁର ବନିତା ପୋଡ଼ ଓ ଜଣେ ଛୋଟ ଝିଅ ଗାଁ ନିକଟରେ ଥିବା ଜଙ୍ଗଲକୁ ମହୁଲ ଫୁଲ ତୋଳିବା ପାଇଁ ଯାଇଥିଲେ। ମହୁଲ ଫୁଲ ଗୋଟାଉଥିବା ବେଳେ ଏକ ଜଙ୍ଗଲୀ ହାତୀ ଅଚାନକ ଆକ୍ରମଣ କରି ବନିତାଙ୍କୁ କଚାଡ଼ି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବନିତାଙ୍କର ମୃତ୍ୟୁ ଘଟିଥିଲା। ଘଟଣା ପରେ ନର୍ଲା ବନ୍ୟାଞ୍ଚଳ ରେଞ୍ଜର ପହଞ୍ଚି ତଦନ୍ତ କରିଛି। ତଦନ୍ତ ପରେ ସରକାରୀ ସହାୟତା ପାଇଁ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ରେଞ୍ଜର ପ୍ରକାଶ କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଳାହାଣ୍ଡିରୁ ଭାଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିପଦ ସଂକୁଳ ଅବସ୍ଥାରେ ବସ୍ ଯାତ୍ରୀ। ଓଡ଼ିଶା 84 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ କୋଇଡାରେ ଏବେ ବି 84 ବର୍ଷ ତଳର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି। ଏଠିକାର ପରିବେଶ ଯେମିତି ପ୍ରଦୂଷଣମୟ, ଠିକ୍ ସେମିତି ରାସ୍ତାଘାଟଠାରୁ ଆରମ୍ଭ କରି ପାଣି, ବିଦ୍ୟୁତ, ଶିକ୍ଷା ସେମିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। କୋଇଡାର ଚିତ୍ରକୁ ଦେଖିଲେ ମନେ ହୁଏ ସତେ ଯେମିତି 84 ବର୍ଷ ତଳକୁ ଫେରିଯାଇଛି କୋଇଡା। ଆଜି ସବୁ ଅଞ୍ଚଳରେ ରାସ୍ତାଘାଟ ଗମନାଗମନ ସୁବିଧା ଉଚ୍ଚମାନର ଥିଲାବେଳେ କୋଇଡା ବସଷ୍ଟାଣ୍ଡରେ ଯାତ୍ରୀମାନେ ବିପଜ୍ଜନକ ଅବସ୍ଥାରେ ଯାତ୍ରା କରୁଥିବା ନଜରକୁ ଆସିଛି। ଲିଙ୍ଗରାଜ ନାମକ ଏକ ଘରୋଇ ବସ୍ ଅଧିକ ଟଙ୍କା ଲୋଭରେ କେବିନ ଉପରେ ବିପଜ୍ଜନକ ଅବସ୍ଥାରେ ଯାତ୍ରୀମାନଙ୍କୁ କୋଇଡାରୁ ରାଉରକେଲା ଅଭିମୁଖେ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ଏହି ବିପଜ୍ଜନକ ଯାତ୍ରାରେ କୌଣସି ଅଘଟଣ ଘଟିଲେ କିଏ ଦାୟୀ ରହିବ ବୋଲି ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିବା ସମୟରେ ଏଥିପ୍ରତି ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାଷୀଙ୍କୁ ସମସ୍ୟା ସମାଧାନ ଦାବି ନେଇ ଋଷିକୁଲ୍ୟା ରୟତ ମହାସଭାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଚାଷୀଙ୍କୁ ଋଣ ଛାଡ଼ ଓ ଫସଲ ବୀମା ସହାୟତା ପ୍ରଦାନ, କାଳିଆ ଯୋଜନାରେ ଅଧିକାଂଶ ଚାଷୀ ଓ ଭୂମିହୀନ ଚାଷୀଙ୍କୁ ସାହାଯ୍ୟ ପ୍ରଦାନ ଆଦି 7 ଦଫା ଦାବି ନେଇ ଋଷିକୁଲ୍ୟା ରୟତ ମହାସଭା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରାରମ୍ଭରେ ଚାଷୀମାନେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ରୟତ ମହାସଭା ପକ୍ଷରୁ କୁହାଯାଇଛି, ଗଞ୍ଜାମ ଜିଲ୍ଲାରେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସହ ଜଳସେଚନ ସମସ୍ୟା ଓ ଫସଲର ଅଭାବୀ ବିକ୍ରି ଯୋଗୁଁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି ବୋଲି ଋଷିକୁଲ୍ୟା ରୟଟ ମହାସଭାର ସମ୍ପାଦକ ସୀମାଞ୍ଚଳ ସାହୁ କହିଛନ୍ତି। ଛତ୍ରପୁରରୁ ସନ୍ତୋଷ କୁମାର ମିଶ୍ର, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା କୋର୍ଟ ପରିସରରେ ଲୋକ ଅଦାଲତ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ହାଇକୋର୍ଟର ବିଚାରପତି ଜଷ୍ଟିସ୍ କୁମାର ସଞ୍ଜୁ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକ ଅଦାଲତ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ପୂର୍ବରୁ ଅନେକ ସମୟରେ ବାକି ରହିଥିବା ମାମଲାଗୁଡ଼ିକ ବିଚାର ହେଉଥିବା ବେଳେ ଏବେ ସ୍ଥାୟୀ କୋର୍ଟ ହେବା ଫଳରେ ମାମଲାଗୁଡ଼ିକର ତ୍ୱରିତ ଫଇସଲା ହୋଇପାରିବ ବୋଲି ଏହି ଅବସରରେ ମତପ୍ରକାଶ ପାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ରାୟଗଡ଼ା ଜିଲ୍ଲା ଜଜ୍ ସୋମଶେଖର ଜେନା, ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ଏସିପି ସର୍ବଣା ବିବେକୀଙ୍କ ସମେତ ବାର୍ ଆସୋସିଏସନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସିବା ପରବର୍ତ୍ତୀ ଖବରକୁ। ଦେଶର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ବିରୋଧରେ ଜଣେ ପୂର୍ବତନ ଜୁନିୟର ଆସିଷ୍ଟାଣ୍ଟ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣିଛନ୍ତି। ଏନେଇ ଅନଲାଇନ ଗଣମାଧ୍ୟମର ରିପୋର୍ଟ ପରେ ଆଜି ଶୁଣାଣି କରାଯାଉଛି। ସିଜେଆଇଙ୍କ ଅନୁଗାମୀ ପୀଠ ବିଚାରପତି ଅରୁଣ ମିଶ୍ର ଓ ସଞ୍ଜୀବ ଖାନ୍ନା ଏହି ମାମଲାକୁ ପାରିତ କରିନାହାନ୍ତି ଏବଂ ଖବରରେ ସଂଯମତା ରକ୍ଷା କରିବାକୁ ଗଣମାଧ୍ୟମକୁ କହିଛନ୍ତି। ସବୁ ବକବାସ ଖବର ପ୍ରକାଶ କରାଯାଉଛି ବୋଲି ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି। 2014 ମେରୁ 2018 ଡିସେମ୍ବର ଯାଏ ସମ୍ପୃକ୍ତ ମହିଳା କର୍ମଚାରୀ ଜଣକ ସିଜେଆଇଙ୍କ ଅଧୀନରେ କାମ କରୁଥିଲେ। ସେ ପ୍ରଧାନ ବିଚାରପତିଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି ବୋଲି କହିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି ଯେ ନ୍ୟାୟପାଳିକାର ସ୍ୱତନ୍ତ୍ରତା ଉପରେ ଏବେ ଏକ ବଡ଼ ସଙ୍କଟ ଦେଖାଦେଇଛି ଓ ନ୍ୟାୟପାଳିକାକୁ ଅସ୍ଥିର କରିବାକୁ ଏହା ଏକ ବଡ଼ ଷଡ଼ଯନ୍ତ୍ର। ଯେଉଁ ମହିଳା ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି, ତାଙ୍କ ପଛରେ ଅନ୍ୟମାନଙ୍କର ଏକ ବଡ଼ ହାତ ରହିଛି ବୋଲି ଜଷ୍ଟିସ୍ ଗୋଗୋଇ କହିଛନ୍ତି। ଚାରୋଟି ଗଣମାଧ୍ୟମ ଏହି ଖବର ବହୁତ ବଡ଼ କରି ଦେଖାଇଛନ୍ତି। ଏହି ଖବର ତାଙ୍କୁ ହସ୍ତଗତ ହୋଇଛି ବୋଲି ସେ କହିଛନ୍ତି। ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ। Bureau report, DTV Odia. ଯୁବତୀଙ୍କୁ ବଳାତ୍କାର ଉଦ୍ୟମ ପରେ ଅଭିଯୋଗ କରିବାରୁ ଜିଅନ୍ତା ଜଳାଇଦେଲା ମୌଲବୀ। ଏପରି ଏକ ଜଘନ୍ୟ ଘଟଣା ଘଟିଛି ବାଂଲାଦେଶରେ। ଜଣେ 18 ବର୍ଷୀୟ ଯୁବତୀଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦିଆଯାଇଛି। ଗତ 6 ତାରିଖରେ ଘଟିଥିବା ଏହି ଘଟଣା ଏବେ ସାମ୍ନାକୁ ଆସିବା ପରେ ବାଂଲାଦେଶରେ ରାସ୍ତାକୁ ଓହ୍ଲାଇଛନ୍ତି ଜନତା। ଏକ ମଦ୍ରାସାରେ ଘଟିଥିଲା ଏହି ଘଟଣା। ମଦ୍ରାସାର ମୌଲବୀ ସିରାଜୁଦ୍ଦୌଲା ନାଁରେ ଯୁବତୀ ଜଣକ ଯୌନ ଉତ୍ପୀଡ଼ନ ଅଭିଯୋଗ ଆଣିଥିଲେ। ଯେକୌଣସି ବାହାନାରେ ଯୁବତୀଙ୍କୁ ପାଖକୁ ଡାକି ଅଶ୍ଳୀଳ ଆଚରଣ କରୁଥିଲା ସମ୍ପୃକ୍ତ ମୌଲବୀ। ଏହାକୁ ବିରୋଧ କରିବାରୁ ଯୁବତୀଙ୍କ ସହ ଜୋର ଜବରଦସ୍ତ ଅସଦାଚରଣ କରାଯାଉଥିଲା। ଫଳରେ ଏ ସମ୍ପର୍କରେ ଯୁବତୀ ଜଣକ ମୌଲବୀ ବିରୋଧରେ ଅଭିଯୋଗ ଆଣିଥିଲେ। ଆଉ ନିଜ ଅପରାଧ ଲୁଚାଇବାକୁ ଯୁବତୀଙ୍କ ଜୀବନ ନେବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ ମୌଲବୀ। ଗତ 6 ତାରିଖରେ କିଛି ବୁର୍ଖା ପିନ୍ଧିଥିବା ଲୋକ ଯୁବତୀଙ୍କୁ ଘେରିଯାଇ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଏହାପରେ ଗୁରୁତର ଅବସ୍ଥାରେ ସମ୍ପୃକ୍ତ ଯୁବତୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଶରୀରର 95% ପୋଡ଼ିଯାଇଥିବାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ଘଟଣାକୁ ନେଇ ପୁରା ବାଂଲାଦେଶରେ ବିକ୍ଷୋଭ ଜୋର ଧରିଛି। ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଏହି ଘଟଣାରେ ଅଭିଯୁକ୍ତ ମୌଲବୀ ସମେତ ମୋଟ 17 ଜଣଙ୍କୁ ଗିରଫ କରିଛି ପୋଲିସ। ମଦ୍ରାସାଗୁଡ଼ିକରେ ବଢୁଥିବା ଯୌନ ଶୋଷଣକୁ ନେଇ ବାଂଲାଦେଶର ଜନତା ଅନେକ ମାତ୍ରାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆନ୍ଦୋଳନ ଚେତିବାରେ ଲାଗିଛି। ଲୋକଙ୍କ ଆକ୍ରୋଶ ବଢୁଥିବାରୁ ବାଂଲାଦେଶ ସରକାର ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ଏହାସହ ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। Bureau report, DTV Odia.
କଳାହାଣ୍ଡି ଜିଲ୍ଲା କୋକସରାରେ 9 ଦିନ ବ୍ୟାପୀ ରାମନବମୀ ଓ ଡୋକ୍ରି ଚଞ୍ଚରା ମହୋତ୍ସବ ପାଳିତ ହୋଇଯାଇଛି। କୋକସରା ବ୍ଲକର ସୀମାନ୍ତ ସାହାଜଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ଖଲିଗଡ଼ ଡୋକରି ଚଞ୍ଚରାଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଐତିହାସିକ ରାମନବମୀ ଓ ଐତିହାସିକ ଗୁଡ଼ହାଣ୍ଡି ଡୋକରି ଚଞ୍ଚରା ମହୋତ୍ସବ 9 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଡୋକ୍ରି ଚଞ୍ଚରା ମହୋତ୍ସବ ଗତକାଲି ଶେଷ ହୋଇଛି। ଡୋକ୍ରି ଚଞ୍ଚରାରେ ଥିବା ଦୁଇ ଜଳପ୍ରପାତ ଡୋକ୍ରି ଦର ଓ ଭୈରବଧାର ସହିତ ଅନ୍ୟାନ୍ୟ ଦର୍ଶନୀୟ ସ୍ଥାନ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥାଏ। ତା ସହିତ ଗୁଡ଼ହାଣ୍ଡିର ହଜାର ହଜାର ବର୍ଷ ତଳର ଶିଳାଲିପି, ପ୍ରାକୃତିକ ବିଭବ, ଝରଣା, ଗୁମ୍ଫା ହିଁ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ। ଏଭଳି ଏକ ମନୋରମ ପରିବେଶରେ ପ୍ରତିବର୍ଷ ପାଳିତ ହୁଏ ଶ୍ରୀରାମନବମୀ ଓ ଗୁଡ଼ହାଣ୍ଡି ଡୋକରି ଚଞ୍ଚରା ମହୋତ୍ସବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ଏଠାକୁ ଚାଲି ଆସିଥାନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ଭୈରବଧାର ଝରଣା ଓ ପୁଣ୍ୟକୁଣ୍ଡ ଝରଣା ମଧ୍ୟ ଏଠିକାର ଅନ୍ୟତମ ଆକର୍ଷଣ। ଡୋକ୍ରି ଚଞ୍ଚରା ଶିଳା ଅଞ୍ଚଳରେ ରହିଥିବା ପୁଣ୍ୟକୁଣ୍ଡ ଝରଣାରେ ବୁଡ଼ ପକାଇଲେ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଡୋକ୍ରି ଚଞ୍ଚରା ପରିସରରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅବସ୍ଥିତ। ତ୍ରେତୟା ଯୁଗରୁ ସୀତା ଚୋରି ପରେ ପ୍ରଭୁ ଶ୍ରୀରାମ ବନବାସ ବେଳେ ଡୋକ୍ରି ଚଞ୍ଚରା ଅତିକ୍ରମ କରି ପ୍ରମାଣପୂର୍ବକ ପଦଚିହ୍ନ ଛାଡ଼ି ଯାଇଥିଲେ। ଏଠାରେ ପ୍ରଭୁ ଶ୍ରୀରାମଙ୍କ ସହ ମାତା ଜାନକୀ, ଅନୁଜ ଲକ୍ଷ୍ମଣ ଓ ପବନପୁତ୍ର ହନୁମାନ ପୂଜା ପାଇଥାନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜନ୍ମଦିବସକୁ 9 ଦିନ ଧରି ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହା ଆଡମ୍ବରରେ ରାମନବମୀ ପାଳନ କରାଯାଇଥାଏ। କୋକସରାରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯେବେ ନବୀନ ବାବୁ ଟିପିଲେ ବଟନ, ଲକ୍ଷ ଲକ୍ଷ ଜନଜାତି ହେଲେ ଉପକୃତ। ଏବେ ଆମର ପାଳି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପରଲୋକରେ ପାଟକୁରା ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ ବରିଷ୍ଠ ବିଜେଡି ନେତା। ରାଜ୍ୟ ରାଜନୀତିରେ ଶୋକର ଛାୟା। କେନ୍ଦ୍ରାପଡ଼ାରେ ନିର୍ବାଚନୀ ପ୍ରଚାର ବେଳେ ଉତ୍ତେଜନା। ରୋଡ୍ ଶୋ ବେଳେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। କଳା ପତାକା ପ୍ରଦର୍ଶନ ସହ ଗାଡ଼ି ଭଙ୍ଗାରୁଜା ଅଭିଯୋଗ। କଳାହାଣ୍ଡି ଶ୍ରୀପାଳି ଜଙ୍ଗଲରେ ମହିଳାଙ୍କୁ କଚାଡ଼ି ମାରିଲା ହାତୀ। ମହୁଲ ଫୁଲ ଗୋଟାଇବା ବେଳେ ଆକ୍ରମଣ କଲା ଜଙ୍ଗଲୀ ଦନ୍ତା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା, କ୍ଷତିପୂରଣ ଦାବି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ। ପୂର୍ବତନ ଜୁନିୟର ଆସିଷ୍ଟାଣ୍ଟ ଆଣିଲେ ଅଭିଯୋଗ। ସିଜେଆଇ କହିଲେ ନ୍ୟାୟପାଳିକାକୁ ଅସ୍ଥିର କରିବାକୁ ଷଡ଼ଯନ୍ତ୍ର। ଏବଂ ବାଂଲାଦେଶରେ ମଦ୍ରାସାରେ ମୌଲବୀର ଜଘନ୍ୟକାଣ୍ଡ। ବଳାତ୍କାର ଉଦ୍ୟମ ପରେ ଅଭିଯୋଗ କରିବାରୁ 18 ବର୍ଷୀୟ ଯୁବତୀଙ୍କୁ ଜିଅନ୍ତା ଜାଳିଦେଲା ମୌଲବୀ। 17 ଅଭିଯୁକ୍ତ ଗିରଫ, ଦେଶବ୍ୟାପୀ ବିକ୍ଷୋଭ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।